ଜୟ ଜଗନ୍ନାଥ ବନ୍ଧୁମାନେ, ଆଡ଼େନିୟମରେ ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିବାକୁ ଲାଗିଲାଣି। ଆଉ ଆଗକୁ ଖରାଦିନ ଆସୁଛି, ଆଡ଼େନିୟମରେ ବହୁତ ସାରା ଫୁଲ ଫୁଟିବ। ତ ସେଥିପାଇଁ ଆଡ଼େନିୟମକୁ ପ୍ରୁନ୍ କରିଦିଅନ୍ତୁ, ପୁରା ହାର୍ଡ଼ ପ୍ରୁନ୍ କରିଦିଅନ୍ତୁ। ତା ସହିତ କିଛି କମ୍ପୋଷ୍ଟ ଦେଇଦିଅନ୍ତୁ। ଆଉ ଯଦି ରିପୋର୍ଟିଂ ମଧ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ଏବେ ମଧ୍ୟ ତା'ର ସମୟ, ରିପୋର୍ଟିଂ କରିପାରିବେ। ଦେଖନ୍ତୁ, ମୁଁ ସବୁ ପ୍ରୁନ୍ କରିଦେଇଛି ଆଉ ସେଥିରେ ନୂଆ ଗ୍ରୋଥ୍ ମଧ୍ୟ ଆସିଗଲାଣି। ତ ଯେଉଁଗୁଡ଼ାକ ମୁଁ ରିପୋର୍ଟିଂ କରିନି, ତ ସେଥିରେ କିଛି କମ୍ପୋଷ୍ଟ ମୁଁ ଦେବି। ତ କ'ଣ କ'ଣ କମ୍ପୋଷ୍ଟ ଦେବି ଦେଖନ୍ତୁ। କିଛି ଗୋବରର ଖତ, କିଛି ପତ୍ରର ଖତ, କିଛି ପନିପରିବା ଚୋପାର ଖତ, କିଛି ରାଇସ୍ ହସ୍କ, କିଛି ନିମ ପିଡ଼ିଆର ଗୁଣ୍ଡ, କିଛି ସୋରିଷ ପିଡ଼ିଆର ଗୁଣ୍ଡ, କିଛି ବୋନମିଲ୍ ଆଉ କିଛି ସିୱିଡ଼, ଏସବୁ ମିକ୍ସ କରିକି ମୁଁ ଦେଉଛି। ବୋନମିଲ୍ଟା ନିହାତି ଆବଶ୍ୟକ, ନହେଲେ ଆପଣ ଅଣ୍ଡା ଚୋପାର ଖୋଳ ମଧ୍ୟ ଦେଇପାରନ୍ତି ଗୁଣ୍ଡ କରିକି। ଏଇ ବୋନମିଲ୍ କିମ୍ବା ଅଣ୍ଡା ଚୋପାର ଖୋଳକୁ ଗୁଣ୍ଡ କରିକି ନିଶ୍ଚିନ୍ତ ଭାବରେ ଦିଅନ୍ତୁ। ଯେକୌଣସି କମ୍ପୋଷ୍ଟ ଦେଉଛନ୍ତି ତା ସହିତ ଦେଖିବେ ବହୁତ ବଢ଼ିଆ ଗ୍ରୋଥ୍ ଆସିବ ଆଉ ଫୁଲ ମଧ୍ୟ ଭରି ଭରିକି ହେବ। ଏବେ ଖରାଦିନ ଆସୁଛି, ଏଥିରେ ଆଡ଼େନିୟମରେ ବହୁତ ସାରା ଫୁଲ ଫୁଟିବେ ଦେଖିବେ।